ସମସ୍ତେ ତାଙ୍କ ସ୍ୱାମୀମାନଙ୍କୁ ଭଗବାନର ଦର୍ଜା ଦେଇଛନ୍ତି, କିନ୍ତୁ ମୋ ସ୍ୱାମୀ ମୋ ପାଇଁ ଭଗବାନଙ୍କ ଭଳି ନୁହଁ, ସେ ମୋ ପାଇଁ ଭଗବାନ।
ନମସ୍କାର, ଆପଣମାନଙ୍କର ଅର୍ଜୁନ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଜୁନଙ୍କର ଖୁସି।
ଆଜି ଆମର ଗୋଟେ ସୁନ୍ଦର ରୋମାଣ୍ଟିକ୍ ଗୀତ ରିଲିଜ୍ ହେଇଛି, ଲାଗିଯାଉ ମୋ ଆୟୁଷ।
ଆଉ ସେଇଟା ପୁଣି ସାହୁ ଓଡ଼ିଆ ମ୍ୟୁଜିକ୍ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲ୍ ଆଜ୍ଞା, ଦେଖିବାକୁ ଜମା ବି ଭୁଲିବେନି। ଅଲରେଡ଼ି ରିଲିଜ୍ ହେଇସାରିଲାଣି। ଯେଉଁମାନେ ବି ଦେଖିଛନ୍ତି ସମସ୍ତଙ୍କୁ ଧନ୍ୟବାଦ, ଯେଉଁମାନେ ଦେଖିନାହାନ୍ତି ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଯାଇକି ଜଲ୍ଦି ଦେଖନ୍ତୁ। ବହୁତ ସୁନ୍ଦର କାହାଣୀ। ଆଉ
ପ୍ରଥମେ ତ ବାବା ଭାଇକି ଆମେ ବହୁତ ଧନ୍ୟବାଦ ଦେବୁ, ଦୁଇ ଜଣଙ୍କର ବହୁତ ବହୁତ ମାନେ ଧନ୍ୟବାଦ ଦେବୁ। ବାବା ଭାଇ ଆମ ଦୁଇ ଜଣଙ୍କୁ ଏଇ ମାନେ ରିଏଲି ଲଭ୍, ମାନେ ଲଭ୍ ମାନେ ଟୁ ଲଭ୍ର ଷ୍ଟୋରି ବନେଇଛନ୍ତି। ଆମକୁ ବହୁତ ସୁନ୍ଦର ଲାଗୁଛି। ଗୀତ ରିଲିଜ୍ ହେଇଯାଇଛି। ଯେଉଁମାନେ ଗୀତ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ସାହୁ ମ୍ୟୁଜିକ୍ରେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଲାଗିଯାଉ ମୋ ଆୟୁଷ ଦେଖିଦିଅନ୍ତୁ।
ସମସ୍ତଙ୍କୁ ପୁରା ଆମର ଲାଗିଯାଉ ତୋ ଦେହରେ ମୋ ଆୟୁଷର ହୋଲ୍ ଟିମ୍ ଯେତେ ଡେଡିକେଟଲି ଆମ ପାଇଁ କାମ କରିଛନ୍ତି, ଆମେ ଦୁଇ ଜଣ ତାଙ୍କୁ ହୃଦୟରୁ ଧନ୍ୟବାଦ ଦେବୁ। ପ୍ରଥମତଃ ସମସ୍ତେ ଏତେ ଡେଡିକେଟଲି ଏତେ ସୁନ୍ଦର ଗୀତ ଗୋଟେ ପ୍ରେଜେଣ୍ଟ କରିଛନ୍ତି। ବାବୁ ଭାଇ ଯିଏ ଆମର ଡାଇରେକ୍ଟର ଥିଲେ, ସିଏ ତାଙ୍କ ମାଇଣ୍ଡ କି କ'ଣ ପାଇଁ ଆସିଲା ମୁଁ ଜାଣିନି, ବୋଧହୁଏ ଭଗବାନଙ୍କର ଗୋଟେ ଇଚ୍ଛା ଥିଲା କି ଆମେ ଯେମିତି ଆମକୁ ମାନେ ଓଡ଼ିଶାରେ ଯେମିତି ଭଲ ପାଇବା ଆଗରୁ ଦେଇଛନ୍ତି, ଆମ ଦୁଇ ଜଣଙ୍କୁ ସେମିତି ଭଲ ପାଇବା ଦେବେ। ତ ସିଏ ଆମ ପାଇଁ ଏଇ ଗୀତଟା ଚୁଜ୍ କରିଥିଲେ ଆଉ ଜଣେଇବା ପରେ ଆମେ ଦୁଇ ଜଣ ବି ରାଜି ହେଇଥିଲୁ। ଆଉ ଗୀତଟି ବହୁତ ସୁନ୍ଦର ହେଇଛି। ମାନେ କିଛି ଦିନ ତଳେ ଯେତେବେଳେ ମୋ ଦେହ ଖରାପ ଥିଲା, ମୋ ସ୍ୱାମୀ ମୋର ଯେମିତି କେୟାର ନେଇଥିଲେ, ଯେମିତି ମୋ ପାଇଁ ଡେଡିକେଟେଡ଼ ଥିଲେ, ଯେମିତି ଆମ ଲଭ୍ ଷ୍ଟୋରି ପୁରା ଓଡ଼ିଶା ଜାଣିଥିଲେ, ସେମିତି ଗୋଟେ ଷ୍ଟୋରି ନେଇକି ବାବୁ ଭାଇ ଆମର କରିଛନ୍ତି। ଆଶା କରୁଛୁ ସମସ୍ତେ ନିଶ୍ଚୟ
ବାବାଙ୍କର ଇଚ୍ଛା ଗୋଟେ ଥିଲା ଯେ ଆମ ଦୁଇ ଜଣଙ୍କୁ ନେଇକି ସେମାନେ ଗୀତ କରିବେ ବୋଲି, ଭଜନ ଗୀତ କରିବେ ବୋଲି, ତାକୁ ନେଇ କରିବେ ବୋଲି କହୁଥିଲେ।
ଆଉ ଗୀତଟିକି ସୁନ୍ଦର କଣ୍ଠରେ ସଜେଇଛନ୍ତି ଆମର କୁମାର ବାପି ଭାଇ ଯିଏ, ଆଉ ଅଞ୍ଜଳି ଦିଦି, ଅଞ୍ଜଳି ଦତ୍ତ। ତ ଆଶା କରୁଛି ସେମାନଙ୍କ ଭଏସ୍କୁ ଆପଣମାନେ ଯେମିତି ଭଲ ପାଇବା ଦେଇଛନ୍ତି, ଟ୍ରେଣ୍ଡିଂରେ ଅଛି, ଆଗକୁ ସେମିତି ଭଲ ପାଇବା ଦେବେ। ତାଙ୍କ ସହିତ ଆମମାନଙ୍କର ବି ଭଲ ପାଇବା ଆପଣଙ୍କର ନିହାତି ଦରକାର, ତ ଆମମାନଙ୍କୁ ବି ସେମିତି ଭଲ ପାଇବା ଦେବେ।
ଏଇ ଯୋଉ ଲାଗିଯାଉ ତତେରେ ମୋ ଆୟୁଷ, ଗୋଟେ ଆମ ପାଖକୁ ଗୋଟେ ଫଟୋ ଆସିଥିଲା ଯେ ପୁଣି ଥରେ ମେଡିକାଲରେ ଆଡମିଟ୍ ହେଲେ ଖୁସି। ସେତେବେଳେ ଆମେ ବି ଟେନସନରେ ପଡ଼ିଯାଇଥିଲୁ। ସେତେବେଳେ ଆମ ମୁହଁ ମାନେ ସାମ୍ନାକୁ ଗୋଟେ ନଜର ଆସିଥିଲା ଯେ ଯେତେବେଳେ ଅର୍ଜୁନ ଭାଇ ଯେତେବେଳେ କାନ୍ଦି କାନ୍ଦି ସବୁ ମିଡ଼ିଆରେ ବାଇଟ୍ ଦେଇଥିଲେ, ହେଲ୍ପ ପାଇଁ କହିଥିଲେ, ପୁଣି ଥରେ ମାନେ କୋଉଠି ନା କୋଉଠି ଆମେ ଚିନ୍ତା ନ କରିକି ବି ସେଇ ଫଟୋ ହିଁ ଆସିଯାଉଥିଲା। ଏଇ କନସେପ୍ଟ ଯେତେବେଳେ ଆପଣଙ୍କୁ ଆସି ବାବୁ ଭାଇ କହିଲେ, ଆପଣଙ୍କୁ ଟିକେ ଦୋଦ ପାଞ୍ଚ ହେଇଥିବ, ମାନେ କାଳେ ପବ୍ଲିକ କ'ଣ କହିବେ କି କ'ଣ, ମାନେ ବିତି ଯାଇଥିବା ପୁରୁଣା ଦିନକୁ, କଷ୍ଟ ଦିନକୁ ପୁଣି ଥରେ ମନେ ପକେଇବାକୁ।
ପବ୍ଲିକ ମାନେ ସବୁ ମାନେ ଜାଣିନାହାନ୍ତି ଯେ ଖୁସିର କ'ଣ ହେଇଥିଲା, କାହିଁ ମାନେ କେମିତି ହେଇଥିଲା। ଆମେ ସେଇ ଷ୍ଟୋରିଟାକୁ ନେଇକି ଆମେ ଲୋକମାନଙ୍କ ପାଇଁ ଆମେ କରିଛୁ। ଲୋକମାନେ ଦେଖିଲେ ଜାଣିପାରିବେ ଯେ ଆକ୍ଚୁଆଲି ଖୁସିର କ'ଣ ହେଇଥିଲା, କେତେ ଦିନ ଆଇସିୟୁରେ ରହିଥିଲେ, ଆଉ ତା ସ୍ୱାମୀ କ'ଣ ଯାଇକି ମାନେ ଘରେ କ'ଣ ଟ୍ରିଟମେଣ୍ଟ କରୁଥିଲେ, କ'ଣ ଖାଇବାକୁ ଦେଉଥିଲେ, କ'ଣ ନାହିଁ, କେମିତି କେୟାର ନେଉଥିଲେ। ସେଇଟା ରିଏଲି ଷ୍ଟୋରି ନେଇକି ବାବା ଭାଇ ଆମକୁ ଯେତେ କହିଲେ, ଆମକୁ ଦୁଇ ଜଣଙ୍କୁ ଭଲ ଲାଗିଲା, ସେଥିପାଇଁ ଆମେ ରାଜି ହେଲୁ।
ଖୁସିଙ୍କ ରିଆକ୍ସନ୍ କ'ଣ ଥିଲା?
ମୁଁ ତ ଫାଷ୍ଟ ଅବଭିୟସଲି ନର୍ଭସ୍ ହେଇଯାଇଥିଲି, କାହିଁକିନା ଦୀର୍ଘ ପୁରା ଗୋଟେ ବର୍ଷ ବି ହେଇନାହିଁ, 10 ମାସ ହେଇଛି। 10 ମାସ ପରେ ପୁଣି ଥରେ ସେ ଆଇସିୟୁ ଭିତରକୁ ଯିବା ମୋ ପାଇଁ ଟୁ ଡିଫିକଲ୍ଟ ଥିଲା। କିନ୍ତୁ ଖୁସି ସେତେବେଳେ ଲାଗୁଥିଲା ଯେ ସେତେବେଳେ ମୁଁ ବାସ୍ତବ ଜୀବନରେ ଯାଇଥିଲି ଆଉ ଏବେ ମୁଁ ରଙ୍ଗୀନ ମାନେ ଗୋଟେ କଳାକାର ହିସାବରେ ଯାଉଛି ଆଇସିୟୁ ଭିତରକୁ। ଆଉ ସେତେବେଳେ ବି ମୋ ହଜବେଣ୍ଡ ମୋ ହାତ ଧରିଥିଲେ ଯେତେବେଳେ ମୁଁ ଯାଇଥିଲି ରିଅଲରେ ମୋ ଆଇସିୟୁକୁ, କିନ୍ତୁ ସେତେବେଳେ ମନରେ ଡର ଥିଲା। ଆଉ ଏତେ ଏବେ ବି ସେ ମୋ ହାତ ଧରିଥିଲେ, କିନ୍ତୁ ମୋ ମନରେ ଖୁସି ଥିଲା। ବାସ୍ ଏଇ ଫିଲିଙ୍ଗସ୍ ହିଁ ଥିଲା, ବହୁତ ଦୁଃଖ ଖୁସି, ଦୁଃଖ ଖୁସି, ମନେ ପଡ଼ୁଥିଲା ପୁରୁଣା କଥା ଆଉ ଏବେ କଥା। ମୁଁ ବି ନର୍ଭସ୍ ହେଇଯାଉଥିଲି। ସେ ମଝିରେ ମଝିରେ କହୁଥିଲେ, ଆକ୍ଟିଂ ପରା ଏଇଟା।
ନାଇଁ, ସେ ଯେତେବେଳେ ମେଡ଼ିକାଲ ସିନ୍ ହେଲା, ମୁଁ ମାନେ ମୋ ମନେ ପଡ଼ିଗଲା ସବୁ କଥା। ମାନେ ତା ମୁହଁରେ ଏଇଟା ଲାଗିଥିଲା, ତା ହାତରେ ଏଇଟା ଲାଗିଥିଲା। ମୁଁ ନିଜକୁ ବହୁତ ମାନେ ମୁଁ ମନ ଭିତରେ ବହୁତ ଭାଙ୍ଗି ପଡ଼ିଥିଲି। ସିଏ ଯେତେବେଳେ ଭାଙ୍ଗି ପଡ଼ିଲା, ମୁଁ ନାଇଁ ନାଇଁ, କିଛି ନାଇଁ ପରା, ଆକ୍ଟିଂଟା, କ'ଣ ଡରୁଛୁ କ'ଣ ପାଇଁ?
ଆଉ ଗୋଟେ କଥା, ସବୁଠୁ କଥା ହେଉଛି କି ହସ କଥା କି, ଯେତେବେଳେ ଅକ୍ସିଜେନ୍ ମାସ୍କ ମୋର ଲଗେଇକି ବାବୁ ଭାଇ ସୁଟ୍ କରୁଥିଲେ, ଯେତେବେଳେ ସୁଟ୍ କଟ୍ ହେଉଥିଲା, ସେ ସାଙ୍ଗେ ସାଙ୍ଗେ ମୋ ମୁହଁରୁ ଅକ୍ସିଜେନ୍ ମାସ୍କ କାଢ଼ି ଦେଉଥିଲେ, କାଳେ କ'ଣ ହେଇଯିବ, ଏତେ ଡର ତାଙ୍କୁ। ମୁଁ କହିଲି ନା ନା, ଓକେ।
ମୁଁ ସବୁବେଳେ କହୁଥିଲି, ବାବା ଭାଇ ଜଲ୍ଦି ଚାଲ, ଭଲ ଲାଗୁନି, ଚାଲ ଜଲ୍ଦି ଯିବ, ଜଲ୍ଦି ଯିବ।
ଆଉ ମୋତେ ତ ଘରୁ ପୁରା ଗାଳି, ତୋତେ କିଏ କହୁଛି ସେ ସବୁ ଆକ୍ଟିଂ କରିବାକୁ, ଆଉ ତୁ ପୁଣି ଥରେ ତ ବହୁତ ସାହସ ତୋର, ହସ୍ପିଟାଲ ଯାଇଛୁ। ମୁଁ କହିଲି ଆକ୍ଟିଂ ଆକ୍ଟିଂ ରୁହ। ଘରୁ ପୁରା 11ଟା ରାତିରେ ବୋଧହୁଏ, ଆମର ସନ୍ଧ୍ୟାବେଳେ ସୁଟ୍ ହେଉଥିଲା, ତ ପୋଷ୍ଟ ହେଲା ଯେତେବେଳେ ଦେଖିଦେଲେ ମିଡ଼ିଆରେ, ଘରୁ 11ଟା 11:30 ରାତିକି କଲ୍ ଆସିଲା। ମୋ ଦିଦି ମା ସବୁ କଲ୍ କଲେ, କ'ଣ ଚାଲିଛି, ଆମେ ଦେଖି ସାରିଛୁ ଯେ ତୋତେ କିଏ କହିଲା ସେ ଆକ୍ଟିଂ କରିବାକୁ? ମୁଁ କହିଲି ନା, ବାବଲୁ ପାଖରେ ଥିଲେ।
ଓକେ, ଥିଲେ ସେତେବେଳେ ଗୋଟେ ଗୋଟେ ଦିନ ଆପଣ ଅର୍ଜୁନକୁ ଦେଖୁଥିବେ, ଅର୍ଜୁନ କେମିତି ସଂଘର୍ଷ କରୁଛନ୍ତି ଗୋଟେ ଗୋଟେ ଟଙ୍କା ପାଇଁକା। ସେତେବେଳେ ଆପଣଙ୍କର ନିଜର ହେଲ୍ଥ କଣ୍ଡିସନ ଯୋଉ ଭଳିଆ ଥିଲା, ତାପରେ ଆପଣ ଆପଣଙ୍କ ଆଖି ସାମ୍ନାରେ ଅର୍ଜୁନକୁ ଏଇଭଳି ଅବସ୍ଥାରେ ଦେଖୁଥିଲେ, କେମିତି ନିଜକୁ ସମ୍ଭାଳୁଥିଲେ ଆଉ ଭଗବାନଙ୍କୁ କ'ଣ ମାଗୁଥିଲେ?
ସେ
ଆକ୍ଚୁଆଲି ତ ସତ କଥା ହେଲା, ମୁଁ ହସ୍ପିଟାଲରେ ଯେତେବେଳେ ଥିଲି ତାଙ୍କର ସଂଘର୍ଷ ମୁଁ ଦେଖିପାରିନଥିଲି। କେବଳ ଏତିକି ହଁ ଆଇସିୟୁ ଭିତରେ ରହିକି ଭାବୁଥିଲି ଯେ ମୋ ହଜବ୍ୟାଣ୍ଡ ମୋତେ ମୋ ପାଖରେ ନିଶ୍ଚୟ ଥିବେ, ମୋର ଏଇ ଗୋଟିଏ ବିଶ୍ୱାସ ଥିଲା। କିନ୍ତୁ ବାହାରକୁ ଆସିଲା ପରେ ମୁଁ ତାଙ୍କର ରିଅଲ୍ ଷ୍ଟ୍ରଗଲଟା ଦେଖିଥିଲି। ଆଉ ସେତେବେଳେ ସବୁଠୁ ଗୋଟେ କଥା ହେଲା କି ମୁଁ ଆଜି ସମସ୍ତେ ମୋତେ ବି କୋଶ୍ଚିନ୍ କରୁଛନ୍ତି କି ଯେ ଆପଣଙ୍କ ପାଖରେ ଥିଲା ସବୁ ଜିନିଷ, ଆପଣ କାହିଁକି ହେଲ୍ପ ବି ମାଗୁଥିଲେ? କିନ୍ତୁ ଆକ୍ଚୁଆଲି ସତ କଥା ହେଲା, ମୋ ହଜବ୍ୟାଣ୍ଡ ଯାହା ବି ଯେତେବେଳେ ମୋ ପାଇଁ କରିଛନ୍ତି ସବୁକିଛି ମୋ ପାଖରେ ଥିଲା। ଆଉ ଯେହେତୁ ଆମେ ଭୁବନେଶ୍ୱର ରହୁଛୁ, ମୁଁ ଯାହା ବି ସବୁକିଛି ମୁଁ ବ୍ୟାଙ୍କରେ ରଖିଥିଲି, ଯେଉଁଟାକି ମୋ ବିନା ପରମିସନ୍ ଉଠେଇବା ଅସମ୍ଭବ ଥିଲା କି ତାକୁ ସେଇ ଅର୍ଥକୁ ଲଗେଇବା ବି ଅସମ୍ଭବ ଥିଲା। ସେଥିପାଇଁ ମୋ ହଜବ୍ୟାଣ୍ଡ ବହୁତ ଭାଙ୍ଗି ପଡ଼ିଥିଲେ। କିନ୍ତୁ ଆମର ଯାହା ସେଭିଂ ତ ଖୁସି ପାଖରେ ମୋ ପାଖରେ ରହିଥିଲା, ଯେଉଁଟା ମୋ ପରମିସନ୍ରେ ଉଠା ହେଇପାରିବନି। ଆଉ ମୁଁ ସେତେବେଳେ ଆଇସିୟୁରେ ଥିଲି, ତ ସିଏ ସେଥିପାଇଁ ବହୁତ ଭାଙ୍ଗି ପଡ଼ିଥିଲେ କି ମୁଁ କେମିତି କ'ଣ କରିବି। କିନ୍ତୁ ସମସ୍ତଙ୍କର ଆଶୀର୍ବାଦ, ମୋ ଫ୍ୟାମିଲି ମେମ୍ବର୍ସର ସପୋର୍ଟ, ଓଡ଼ିଶାର ସପୋର୍ଟ ପାଇଁ ମୁଁ ଠିକ୍ ହେଇପାରିଲି। ପରେ ଆସିକି ଯାହା ଲୋନ୍ ଫୋନ୍ ହେଇଥିଲା ଆମେ ସୁଝିଲୁ କି ଯାହା କଲୁ ମିଶିକି। କିନ୍ତୁ ସିଏ ବହୁତ ଷ୍ଟ୍ରଗଲ୍ କରିଛନ୍ତି, କାହିଁକି ନା ଆମର ହଁ, ଆପଣମାନଙ୍କର ମିଡ଼ିଆର ବି ବହୁତ ସପୋର୍ଟ ଥିଲା, ଯେଉଁଥିପାଇଁ ମୋତେ କିଛି ତ ଆର୍ଥିକ ସାହାଯ୍ୟ ମିଳିଥିଲା।
ମିଡ଼ିଆ ଭାଇମାନେ ବହୁତ ଆମକୁ ହେଲ୍ପ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେଟା
ପାଖାପାଖି ଏତେ ଟଙ୍କା ନହେଲେ ଆମ ପାଖରେ ସମ୍ଭବ ନଥିଲା। ପରେ ଆସିଲା ପରେ ମୋ ସ୍ୱାମୀ ଯାହା ବି ଲୋନ୍ କରୁଥିଲେ, ଯେତିକି ଦେବାର ଥିଲା ବି ଆମେ ମିଶିକି ଏପର୍ଯ୍ୟନ୍ତ ବି ସୁଝୁଛୁ। ଆଶା କରୁଛି ସେସବୁ ତ ବଡ଼ କଥା ନୁହଁ।
କୁହାଯାଏ କି ଗୋଟେ ସ୍ତ୍ରୀ ପାଇଁ କି ସ୍ୱାମୀ ହେଉଛି ଭଗବାନ। ଏ କଥାକୁ ଅନେକ ସ୍ତ୍ରୀ ବିଶ୍ୱାସ କରନ୍ତିନି, କିନ୍ତୁ ମତେ ଲାଗୁଛି ଯେ ଆମକୁ ଲାଗୁଛି ଯେ ଖୁସି ବୋଧହୁଏ ମାନେ ପୁନର୍ଜନ୍ମ ପାଇଲେ କେବଳ ଭଗବାନଙ୍କ ପାଇଁ, ଆଉ ତାଙ୍କ ପାଖରେ ଚଳନ୍ତା ଭଗବାନ ଅଛନ୍ତି।
ଗୋଟେ କଥା କହିବି, କୋଉଠି କ'ଣ କହିପାରିବିନି, କିନ୍ତୁ ଆମ ଓଡ଼ିଶାରେ ପ୍ରତ୍ୟେକ ଓଡ଼ିଆ ନାରୀ ସ୍ୱାମୀକୁ ଭଗବାନର ଦର୍ଜା ଦେଇଛନ୍ତି। ହଁ, କିଛି ଜଣ, ସମସ୍ତେ ତ ସମାନ ନୁହନ୍ତି, କିଛି ଜଣ ହେଇପାରନ୍ତି, କିନ୍ତୁ ସମସ୍ତଙ୍କୁ ଆମେ କହିବାନି ସମସ୍ତେ ତାଙ୍କ ସ୍ୱାମୀମାନଙ୍କୁ ଭଗବାନର ଦର୍ଜା ଦେଇଛନ୍ତି। କିନ୍ତୁ ମୋ ସ୍ୱାମୀ ମୋ ପାଇଁ ଭଗବାନଙ୍କ ଭଳି ନୁହଁ, ସେ ମୋ ପାଇଁ ଭଗବାନ। ତ ତାଙ୍କ ବିଷୟରେ ମୁଁ କ'ଣ କହିବି, ମାନେ ମୁଁ ଯେତେବେଳେ ଭୁବନେଶ୍ୱର ମୋର ପରିବାର ବି ଇଭେନ୍ ଯେତେବେଳେ ମୁଁ ଛାଡ଼ିକି ଆସିଲି ବି, ସେ ସେବେଠୁ ଆଜି ପର୍ଯ୍ୟନ୍ତ ଇଭେନ୍ ସେ କେବେ ଭାବିନଥିଲେ ମୁଁ ହସ୍ପିଟାଲ ଆସିଲା ପରେ ମୋ ହେଲ୍ଥ କଣ୍ଡିସନ୍ ଆପଣମାନେ ଦେଖିଥିବେ, ମୁଁ ପୂର୍ବ ଭଳିଆ ହେବି କି ନ ହେବି, ଚାଲିପାରିବି କି ନ ପାରିବି, ଏସବୁକୁ କିଛି ସେ କେୟାର ନ କରିକି ସେ ମୋ ପାଖରେ ସବୁବେଳେ ସପୋର୍ଟରେ ଥିଲେ।
ଏଇ କାହାଣୀକି ଯେତେବେଳେ ଆମେ ପରଦା ଉପରେ ଦେଖିଥିଲୁ, ପୁଣି ଥରେ ଆମକୁ ହାର୍ଟଚୋକ୍ ଆସିଯାଇଥିଲା। ତ ଯେତେବେଳେ ଫୋନ୍ ଆସିଥିଲା ବାବୁବାବୁଙ୍କର, ସେ ତାଙ୍କର ପ୍ରପୋଜ କେମିତି କ'ଣ ରହିଥିଲା, ଆପ୍ରୋଚ କରିବାର ଷ୍ଟାଇଲଟା କେମିତି କ'ଣ ଥିଲା?
କାହାକୁ, ଆମକୁ?
ଆମେ ଟିକେ ଜାଣୁ କି କେମିତି ସେ ଆପଣମାନଙ୍କୁ ମାନେ ମ୍ୟୁଜିକ୍ ଭିଡ଼ିଓ ପାଇଁ ରେଡି କରାଉଛନ୍ତି।
ନା, ଆକ୍ଚୁଆଲି ବାବୁ ଭାଇ ହେଉଛନ୍ତି ବାବଲୁଙ୍କର ଆଗରୁ ଚିହ୍ନା, କିନ୍ତୁ ମୁଁ ଏତେଟା ଭାଇଙ୍କ ସହିତ ମିଶିନଥିଲି। ଭାଇ ତ ବହୁତ ଭଲ ମଣିଷ ଜଣେ, କିନ୍ତୁ ସେ ଯେତେବେଳେ ମୋର ହେଲ୍ପରେ, ମାନେ ମୋ ହେଲ୍ଥ ଯେତେବେଳେ ଖରାପ ଥିଲା, ସେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଏମିତିକି ସେ ବାବଲୁଙ୍କର ବ୍ୟାକ୍ ସପୋର୍ଟ ଭଳିଆ ଠିଆ ହେଇଛନ୍ତି। ଯେତେବେଳେ ହେଲ୍ଥ ଠିକ୍ ହେଲା, ସେ ମୋ ପାଖକୁ ଆସନ୍ତି। ମୁଁ କୁହେ, ଭାଇ ଆଉ ଗୀତ ଫୀତ କେମିତି ଚାଲନ୍ତି? ସେ କୁହନ୍ତି, ହଉ ତୋ ଦେହ ଭଲ ହେଇଯାଉ, ଗୋଟେ ସଙ୍ଗ କରିବା। ତ ଫାଇନାଲି, ହଁ, ଭଜନ ଗୀତ କରିବା।
ଭଜନ ଗୀତ
କିନ୍ତୁ ଫାଇନାଲି ସେ ଆମକୁ ଗୋଟେ ଏତେ ସୁନ୍ଦର ରୋମାଣ୍ଟିକ୍ ଆଲବମ୍ ଗୀତ କରାଇଲେ, ସେଥିପାଇଁ ବାବୁ ଭାଇକୁ ପୁଣି ଥରେ ମୁଁ ଧନ୍ୟବାଦ ଦେବି।
ସବୁଦିନ ପାଇଁ ମନେ ରହିଯିବ, ଲାଗିଯାଉରେ ମୋ ଆୟୁଷ।
ଏଇଟା ଆମର ଏଇ ଗୀତଟାକୁ ମୁଁ ଯେତେ ଥର ଜୀବନରେ ଦେଖିବି, ମୋର ବ୍ୟାକ୍ ଷ୍ଟୋରି ଅବଭିୟସଲି ମନେ ପଡ଼ିବ। ମୋ ଲାଇଫ୍ରେ ଗୋଟେ ଯେଉଁଟାକି ସବୁଠୁ ବଡ଼ ଆକ୍ସିଡେଣ୍ଟ, ସେଇଟା ମନେ ରହିବ, ବାସ୍ ସେତିକି।
ଓକେ, ମାନେ ଆପଣ ଏକୁଟିଆ ଅଛନ୍ତି ନା ଆପଣଙ୍କ ସହିତ ବାବୁ ଭାଇ ଏବେ ପ୍ରେଜେଣ୍ଟ ଅଛନ୍ତି?
ହଁ, ବାବୁ ଭାଇ ତାଙ୍କ ବିନା ହିଁ ଏଇ କାହାଣୀ ଅଧୁରା।
ବାବା ଭାଇ ବି ଆସିବେ, ଏବେ ଆସିଗଲେଣି।
ଆମେ ତ ଏବେ ସବୁ କହିଲୁ, ଏବେ କହିବେ ବାବୁ ଭାଇ ଚାଲନ୍ତୁ, ବାବୁ ଭାଇକି ଡାକିବା। ଏଇ ତ ଆସିଲେ।
ଆମର ତ ଯାହା କହିବାର କହିଦେଲେ, ଯାହା ଆଉ ବାକି ଅଛି ବାବା ଭାଇକି ମୁଁ କହୁଛି କହିବେ।
ସବୁବେଳେ କୁହେ ମୁଁ ଖୁସି ଅର୍ଜୁନ ପଛରେ ଅଛି। ତ ଯେମିତି ଥାଏ, ଆମେ କୌଣସି ଗୋଟେ କାର୍ଯ୍ୟ କଲାବେଳେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ପୁଣି ଥରେ ନମସ୍କାର କହିବି ଯେ ବୋଧହୁଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିଥିଲେ ଯେ ଖୁସି ମେଡ଼ିକାଲରେ ଯେତେବେଳେ ଥିଲେ ଦେଖିଥିଲେ। ତ ଏବେ ପୁଣି ଥରେ ଆଜି ଆମ ପ୍ରେସମିଟ୍ ଯେ ଅର୍ଜୁନ ଆଉ ଖୁସିର ଖୁସି ଭିତରେ ଆଜି ମୁଁ ଟିକେ ହଜିଯାଇଛି। ତ ସେ ଦୁଇ ଜଣଙ୍କର ଯେମିତି ସେ ଆଜି କହୁଥିଲେ ଯେ ଏ ଗୀତଟି ତାଙ୍କୁ ମୁଁ ଦେଇଥିଲି ନା ସେମାନେ ଏ ଗୀତ କରିବା ପାଇଁ ଚାହୁଁଥିଲେ ନା ମୁଁ ଚିନ୍ତା କଲି, ତ ଯେଉଁ କଥାଟା ରହିଥିଲା, ତ ଏଇଟା ହେଲା କଥା ହେଲା ଦୁଇ ଜଣଙ୍କ ଆମ ଭିତରେ ଯେତେବେଳେ ଗୀତଟା ଆସିଲା, ଆମେ ଚିନ୍ତା କଲୁ ଯେ ସେମାନଙ୍କ ପାଇଁ ଏ ଗୀତ ପ୍ରଯୁଜ୍ୟ, ଆଉ ସେମାନେ ବି ଚିନ୍ତା କଲେ ଏ ଗୀତ ଆମେ କେମିତି କରିବୁ। ତ ଏହା ଭିତରେ ଆମେ ଗୀତ ଆଗେଇଥିଲୁ। ତ ଧନ୍ୟବାଦ ଦେବି ଗୀତଟିକୁ ଯିଏ କଣ୍ଠଦାନ କରିଛନ୍ତି, ଯେ କୁମାର ବାପି ଘରେ ଘରେ ପରିଚିତ, ତା ସହିତ ଅଞ୍ଜଳି ଦତ୍ତ, ଦୁଇ ଜଣ ଖୁବ୍ ସୁନ୍ଦର ଭାବରେ ଫିଲ୍ ସହିତ ଗୀତଟିକୁ ଗାଇଛନ୍ତି, ଯେମିତି ଫିଲ୍ରେ ଦୁଇ ଜଣ ଅଭିନୟ କରିଛନ୍ତି। ତ ଅଭିନୟ କରିବା ବେଳେ ମୁଁ ଗୋଟିଏ କଥା ସତ କହିବି, ଯେ ମୋତେ ଲାଗୁନଥିଲେ ମୁଁ ଦୁଇ ଜଣ କଳାକାରକୁ ନେଇକି ମୁଁ ଅଭିନୟ କରିଛି ବୋଲି, ଯେମିତି ତାଙ୍କ ରିଏଲ୍ ଲାଇଫ୍ରେ ଯେଉଁ କାହାଣୀ ଅଛି। କାରଣ ମୁଁ ଆରମ୍ଭରୁ ବୋଧହୁଏ ଯେମିତି ଖୁସି କହୁଥିଲା ଯେ ମୁଁ ଆରମ୍ଭରୁ ମେଡ଼ିକାଲ ପାଖରୁ ଥିଲି, ସେଥିପାଇଁ ମୁଁ ମେଡ଼ିକାଲ ସିନ୍ ରଖିଲି। ତାପରେ ତାଙ୍କର ଖୁସିଟାକୁ ମୁଁ ଯେମିତି ଦେଖିଥିଲି, ମୁଁ ବାସ୍ ଖାଲି ଦୁଇ ଜଣଙ୍କୁ କହିଥିଲି, ତୁମ ରିଏଲ୍ ଲାଇଫ୍ରେ ତୁମେ ଯାହା କର ସେଇଟା କର। ଆଉ ଯେଉଁଟାକି ଲୋକମାନେ ଦେଖିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ସମ୍ପର୍କଟା କେମିତି ରହିଛି। କେହି ଯେଉଁ କଥା ଖୁସି କହୁଥିଲା ମୁଁ ଜାଣିଛି, ହୁଏତ ଓଡ଼ିଶାବାସୀମାନେ ଜାଣିନାହାନ୍ତି ଯେ ଅର୍ଜୁନ କେତେ କଷ୍ଟ କରିଛି, କେମିତି କ'ଣ ହେଇଛି ଏସବୁ ଜିନିଷ। ତେଣୁ କାଲିର ଡେଟ୍ରେ ମୁଁ କହିବି, ମୁଁ ବି ମଧ୍ୟ ଗୋଟେ ପୁଅ ହେଇ ମୁଁ ନିଜସ୍ୱ ଗର୍ବ ଅନୁଭବ କରିବି ଏଇଥିପାଇଁ କି ଅର୍ଜୁନ ତାର ଧୈର୍ଯ୍ୟ ଶକ୍ତି ବହୁତ। କାରଣ ମୁଁ ନିଜସ୍ୱ ଭାବୁଛି, ମୁଁ ସେଦିନ ସେ ମେଡ଼ିକାଲରେ ଯେଉଁ ଅର୍ଜୁନକୁ ଦେଖିଥିଲି, ବୋଧହୁଏ ସେ ଅର୍ଜୁନକୁ ଆଜି ମୁଁ ଦେଖିନାହିଁ, ଆଉ ମୁଁ ବି ଦେଖିବାକୁ କେବେ ଚାହୁଁନାହିଁ। କାରଣ ସେ ଅର୍ଜୁନକୁ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେ ଅର୍ଜୁନ ମୋ ଆଖି ଆଗକୁ ଆଉ କେବେ ନ ଆସୁ। କାରଣ ଆଜି
ଯେତେବେଳେ ସେଇ ସିଚୁଏସନ୍ ଥିଲା, ଆପଣଙ୍କ ଆଖିରେ ବି ଲୁହ ଆସିଯାଉଛି ସେଇ ଦିନର କଥା ମନେ ପଡ଼ିଲେ, କାହିଁକିନା ସାରା ଓଡ଼ିଶା ଦେଖିଛି ଗୋଟେ ସ୍ୱାମୀର
ନାଇଁ, ମୁଁ ନା, ମୁଁ ଏଇଟା ରିଏଲ୍ କଥା କହିବି। ସେଦିନ ନା ଏମିତି ସମୟ ଥିଲା, ଅର୍ଜୁନ ମାନେ କାହାକୁ ଯେ କୌଣସି ମଣିଷ ଯିଏ ନାହିଁ ଯେ ସେ କାହାକୁ ଆଦୃଶା ହେଇନାହିଁ। କାରଣ ସେ ବି ତା ଲାଇଫ୍ରେ, ମୁଁ ବି ମଧ୍ୟ କହୁଛି, ବହୁତ କ୍ଷେତ୍ରରେ ସିଏ ମୋତେ ସପୋର୍ଟ କରିଛି। ଏମିତି ଇଣ୍ଟରନାଲି ଟେକ୍ନିକାଲ୍ ଜିନିଷ ଯାହା ବି ତା ପାଖରେ ଅଛି, ମୁଁ ଯେତେବେଳେ ୟୁଜ୍ କରେ, ମୋତେ କେବେ ବି ନା, ମୁଁ ବୋଧେ ଭାବୁଛି ବୋଧେ ସେ ସେଇ ଭଲ ପାଇବାଟା ପାଇଛି କି ମୋ ପାଖରୁ କ'ଣ, ମୋତେ କେବେ ବି କୁହେନି ଯେ ଭାଇ ମୁଁ ଗୋଟେ ବିଜନେସ୍ କରୁଛି, ଏମିତି ସେମିତି ନାହିଁ। ସେ ସବୁବେଳେ ମୋତେ କୁହେ, ସପୋର୍ଟ କରେ। କିନ୍ତୁ ମୁଁ ସେଇଦିନ ଯେତେବେଳେ ମେଡ଼ିକାଲ ଯାଇଥିଲି, ତାକୁ ଦେଖିଥିଲି, ତ ସେ ସବୁ କଷ୍ଟ ଭିତରେ ସମସ୍ତଙ୍କୁ ଏମିତି ଯେଉଁ ଲୋକଙ୍କ ପାଖକୁ ସେ କେବେ ଯାଇନଥିଲା, ସେଇ ଲୋକଙ୍କ ପାଖରେ ଆଦୃର୍ଜା ହେଇଥିଲା। ହୁଏତ ମୁଁ କହିବି ସେ ଲୋକ ଓଡ଼ିଶାବାସୀ ସମସ୍ତେ ସପୋର୍ଟ କରିଛନ୍ତି, ଯିଏ ବି ଯେମିତି ତାକୁ ବଡ଼ ଆକାରରେ ସପୋର୍ଟ କରିନାହାନ୍ତି, କିନ୍ତୁ ତା ସହିତ ଜଣେ ଥିଲା, ସିଏ ହେଲା ଭଗବାନ। ତ ସେଇ ଭଗବାନଙ୍କ ପାଇଁ ଆଜି ଖୁସି ହସୁଛି। ହୁଏତ ସେ ମନର ବେଦନା ଆଜି ଟିକିଏ ଚାଲି ଆସିଲା। ତ ନିହାତି ଭାବରେ କହିବି, ତ ଆଉ ଚାହିଁବିନି। ଖୁସି ଯେମିତି କହୁଥିଲା, ସେ ଯେଉଁ ମେଡ଼ିକାଲକୁ ଯେତେବେଳେ ମୁଁ ମଧ୍ୟ ଭିତରକୁ ଆମେ ସେ ଭେଣ୍ଟିଲେଟର ଭିତରକୁ ଯାଇଥିଲୁ, ମୁଁ ଏଇଟା ରିଏଲ୍ କଥା କହୁଛି, ତ ଖୁସି ପୁରା ମାନେ କୁହନ୍ତି ନା, ଯେମିତି ଗୋଟେ ଅଭିନୟଟା ଯେତେବେଳେ ଆସେ, ଆମେ ଭାବୁ ଗୋଟେ ଡାଇରେକ୍ଟର ଭାବେ ପୁରା ପ୍ରକୃତରେ ଅଭିନୟଟା କଲେ ଭଲ ଲାଗନ୍ତା। ମୁଁ ଗଡ୍ ସେ କହୁଛି, ଏଇଟା ମିଛ କହିବିନି। ମାନେ ଖୁସିକି ଦେଖିଲା ପରେ ମୋତେ ବି ଯେମିତି ଅର୍ଜୁନ ବାରମ୍ବାର ତା ମୁହଁରୁ କାଢ଼ୁଥାଏ, ତ ମୋତେ ବି ସେମିତି ଲାଗୁଥାଏ ସଟ୍ଟା କେତେବେଳେ ସରୁ ଜଲ୍ଦି। ମୁଁ ବି ବହୁତ ଥର କହିଛି ଜଲ୍ଦି, କାରଣ ଖୁସିର ସେ ସିଚୁଏସନ୍ ମୁଁ ଯେତେବେଳେ ଭେଣ୍ଟିଲେଟର ଦେଖିଲି, ତାକୁ କହିଲି ଖାଲି ତୁ ଆଖି ବୁଜି ପକା। ସେ ଆଖି ବୁଜି ପକାଇଲା ପରେ ରିଏଲରେ ଆପଣମାନେ ଯଦି ପ୍ରକୃତରେ ଖୁସି ଅର୍ଜୁନକୁ ଭଲ ପାଉଥିବେ, ଆମ ଷ୍ଟାର୍ଟିଂ ଭିଜୁଆଲ୍ ଦେଖିବେ ଯେ ଅର୍ଜୁନ ବସିଛି, ସେ ଖୁସି ମୁଣ୍ଡ ପାଖରେ ବସିଛି। ମାନେ ରିଏଲରେ ତାଙ୍କ ଦୁଇ ଜଣ ଭିତରେ ଫିଲ୍ ସେଇ ପୁରୁଣା କଥା, ତ ପୁରୁଣା ଦୃଶ୍ୟ ଦେଖିବାକୁ ମିଳିଛି। ତ ନିହାତି ଭାବରେ ମୁଁ ଏତିକି ଖୁସି ଅଛି, ସେମାନଙ୍କର ଗୋଟେ ରିଏଲ୍ କାହାଣୀକୁ ନେଇକି ଗୋଟେ ଗୀତ। ମୋତେ ମୁଁ ଭାବିବିନି ଯେ ଏ ଗୀତ ମୋତେ 50 ମିଲିୟନ ଦେବ, ଲୋକମାନଙ୍କର ଭଲ ପାଇବା ମିଳିବ, ଏଇଟା ମୁଁ କେବେ ଭାବିବିନି। କିନ୍ତୁ 50,000 ଲୋକ ଯଦି ଦେଖିବେ, ଯଦି ଖୁସି ଅର୍ଜୁନକୁ ଯଦି ଦୁଇ ଜଣଙ୍କୁ ଭଲ ପାଇବା ଦେଉଥିବେ, ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଖାଲି ପ୍ରାର୍ଥନା କରିବେ, ଖୁସି ଅର୍ଜୁନ ଏମିତି ସବୁବେଳେ ଖୁସିରେ ରୁହନ୍ତୁ, ମୁଁ ବହୁତ ଖୁସି ହେବି। କାରଣ ଯେମିତି ଖୁସି କହୁଥିଲା, ତା ଜୀବନରେ ଯେବେ ବି ଏ ଗୀତ ଦେଖିବ, ସେ ତା କାହାଣୀ କଥା ତାର ମନେ ପଡ଼ିବ। ଆଉ ମୁଁ ବି ଯେବେ ଏ ଗୀତ ଦେଖିବି, ମୁଁ ଭାବିବି ନା କ'ଣ ଗୋଟେ ରିଏଲ୍ ଷ୍ଟୋରିକି ନେଇକି, ଯେ ରିଏଲ୍ କାହାଣୀକୁ ନେଇକି ରିଏଲ୍ ଦୁଇ ଜଣ ଅଭିନେତା ଅଭିନେତ୍ରୀକୁ ନେଇକି ମୁଁ ଏ କାର୍ଯ୍ୟ କରିଛି।